୨୦୧୭ର ଭୁଲ ସୁଧାରିବେ ୟୁପି କେ ଲଡ଼କେ। ବିଜେପିକୁ ଟେନସନ୍ ରାହୁଲ-ଅଖିଲେଶଙ୍କ ମେଣ୍ଟ। ୨୦୨୭ରେ ମୋଦୀ-ଶାହଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବେ ଉଠୁଛି ପଡୁଛି ୟୁପି ପଲିଟିକ୍ସ। ୨୦୨୭ ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଦଳମାନେ ରଣନୀତି ଏବେଠାରୁ ଆରମ୍ଭ କଲେଣି। ଲକ୍ଷ୍ନୌରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, ସପା ଏବଂ କଂଗ୍ରେସର ମେଣ୍ଟ ଆଗକୁ କିଭଳି ରହିବ, ସିଟ୍ ଭାଗବଣ୍ଟାର ଗଣିତ କ'ଣ ହେବ। ୨୦୨୪ ଲୋକସଭା ନିର୍ବାଚନରେ ମିଳିଥିବା ସଫଳତା ପରେ ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କ ମଧ୍ୟରେ ରାଜନୈତିକ କେମିଷ୍ଟ୍ରି ବେଶ୍ ମଜବୁତ ଥିବା ଦେଖାଦେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ସଂସଦୀୟ କ୍ଷେତ୍ର ରାୟବରେଲୀ ଜରିଆରେ ମିଶନ ୨୦୨୭ର ବିଗୁଲ ବଜାଇ ସାରିଥିବା ବେଳେ ସପା ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ସହ ତାଙ୍କର ମେଣ୍ଟ ଜାରି ରହିବ। ସିଟ୍ ସେୟାରିଂ ପ୍ରସଙ୍ଗରେ ସପା ସୁପ୍ରିମୋ ଅଖିଳେଶ ଯାଦବ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ୨୦୨୪ ଲୋକସଭା ନିର୍ବାଚନ ମଧ୍ୟରେ ସେମାନଙ୍କ ପାଇଁ ସିଟ୍ ନୁହେଁ ବରଂ ଜିତିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସମାନ ଫର୍ମୁଲା ୨୦୨୭ ବିଧାନସଭା ନିର୍ବାଚନରେ ମଧ୍ୟ ଲାଗୁ ହେବ। ମେଣ୍ଟ ସିଟ୍ ସଂଖ୍ୟାକୁ ଆଧାର କରି ହେବ ନାହିଁ, ବରଂ କେଉଁ ସିଟ୍ରେ କେଉଁ ପ୍ରାର୍ଥୀ କିମ୍ବା କେଉଁ ଦଳ ବିଜେପିକୁ ହରାଇବା ପାଇଁ ସବୁଠାରୁ ଶକ୍ତିଶାଳୀ, ତାହାକୁ ହିଁ ମୂଳଦୁଆ କରାଯିବ। ଅଖିଳେଶଙ୍କ ଏହି ବୟାନରୁ ସ୍ପଷ୍ଟ ଯେ କଂଗ୍ରେସ ସହ କୌଣସି ବିବାଦ ନ ରଖି ପରସ୍ପରର ଶକ୍ତିକୁ ବ୍ୟବହାର କରି ବିଜେପିକୁ କ୍ଷମତାରୁ ହଟାଇବାକୁ ଲକ୍ଷ୍ୟ ରଖାଯାଇଛି। ୨୦୨୪ର ଉତ୍ସାହଜନକ ଫଳାଫଳ ପରେ କଂଗ୍ରେସର ଉତ୍ତରପ୍ରଦେଶ ନିଜର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଚେଷ୍ଟା କରୁଛି। ରିପୋର୍ଟ ଅନୁସାରେ କଂଗ୍ରେସ ଉତ୍ତରପ୍ରଦେଶର ପ୍ରତି ଜିଲ୍ଲାରୁ ଅତି କମରେ ଗୋଟିଏରୁ ଦୁଇଟି ଆସନରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। କଂଗ୍ରେସ ଜାତୀୟ ସଚିବ ତଥା ଜୋନାଲ ପ୍ରଭାରୀମାନେ ଏବେଠାରୁ ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା ଆରମ୍ଭ କଲେଣି। ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଥିବା ନେତାମାନଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି। ବିଧାନସଭା ଅନୁସାରେ ସବୁଠାରୁ ଶକ୍ତିଶାଳୀ ଜନପ୍ରିୟ ପ୍ରାର୍ଥୀଙ୍କ ସନ୍ଧାନ ଚାଲିଛି, ଯାହାଦ୍ୱାରା ୨୦୨୭ରେ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ସହ ମଇଦାନକୁ ଓହ୍ଲାଇପାରିବ। କଂଗ୍ରେସ ସିଟ୍ ଚିହ୍ନଟ କରିବା ସହ ଆସନଗୁଡ଼ିକର ଜାତିଗତ ଏବଂ ସାମାଜିକ ସମୀକରଣ ଉପରେ ଫୋକସ୍ କରୁଛି। ଇଣ୍ଡିଆ ମେଣ୍ଟର ପଛୁଆ, ଦଳିତ, ଅଳ୍ପସଂଖ୍ୟକ ଫର୍ମୁଲାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ କଂଗ୍ରେସ ଏହି ଆସନଗୁଡ଼ିକ ଉପରେ ଦାବି କରିବ। ଯେଉଁଠାରେ ଦଳିତ, ମୁସଲିମ ଏବଂ ଉଚ୍ଚ ଜାତିର ଭୋଟରଙ୍କ ସଂଖ୍ୟା ଅଧିକ, ସେଠାରେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ଫେରିବାର ସମ୍ଭାବନା ଅଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ସପା ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପାଇଁ ଆଲୋଚନା ଟେବୁଲକୁ ଆସିବ, ସେତେବେଳେ କଂଗ୍ରେସ ପ୍ରାରମ୍ଭିକ ଭାବେ ଉତ୍ତରପ୍ରଦେଶର ମୋଟ ୪୦୩ ଆସନ ମଧ୍ୟରୁ ପ୍ରାୟ ୧୨୦ଟି ଆସନ ପାଇଁ ଦାବି ରଖିପାରେ। କିନ୍ତୁ ବାର୍ଗେନିଂ ପରେ କଂଗ୍ରେସ ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଅତି କମରେ ୮୦ଟି ଆସନରେ ନିର୍ବାଚନ ଲଢ଼ିବା। ୨୦୨୪ରେ ସପା ଏବଂ କଂଗ୍ରେସ କେମିଷ୍ଟ୍ରି ହିଟ୍ ପ୍ରମାଣିତ ହୋଇଥିବାରୁ କଂଗ୍ରେସ ଏଥର ନିଜର ସମ୍ମାନଜନକ ଭାଗିଦାରୀ ଚାହୁଁଛି। ୨୦୧୭ର ନେଗେଟିଭ ଟ୍ରେଣ୍ଡ ବନାମ ୨୦୨୪ର ସଫଳତା। ୨୦୧୭ ବିଧାନସଭା ନିର୍ବାଚନ ବେଳେ ମଧ୍ୟ ଅଖିଳେଶ ଏବଂ ରାହୁଲ ୟୁପି କେ ଲଡ଼କେ ବ୍ୟାନରରେ ମେଣ୍ଟ କରିଥିଲେ। କଂଗ୍ରେସ ଏହି ୫ଟି ଆସନରେ ଲଢ଼ିଥିଲା, କିନ୍ତୁ ମାତ୍ର ୭ଟିରେ ଜିତିଥିଲା ଏବଂ ସପା ମଧ୍ୟ ମାତ୍ର ୪୭ଟିରେ ସୀମିତ ରହିଥିଲା। ବିଜେପି ବହୁମତ ପାଇ ସରକାର ଗଢ଼ିଲା। ଯଦିଓ ଅଖିଳେଶ ଯାଦବ ମେଣ୍ଟ ସପକ୍ଷରେ ସ୍ପଷ୍ଟ ମତ ରଖିଛନ୍ତି, ତଥାପି ବିଧାନସଭା ନିର୍ବାଚନ ସ୍ଥାନୀୟ ସମୀକରଣ ଅଲଗା ହୋଇଥାଏ। ଉଭୟ ଦଳର ତୃଣମୂଳ ସ୍ତରର କର୍ମୀମାନେ କିଭଳି ପରସ୍ପର ସହ ତାଳମେଳ ରଖୁଛନ୍ତି, ତାହା ସବୁଠାରୁ ବଡ଼ ଆହ୍ୱାନ ହେବ। ବିଜେପି ଏବଂ ଯୋଗୀ ଆଦିତ୍ୟନାଥ ସରକାରକୁ କାଉଣ୍ଟର କରିବା ପାଇଁ ସପାର ମୂଳ ଭୋଟ ବ୍ୟାଙ୍କ ଯାଦବ, ମୁସଲିମ ଏବଂ କଂଗ୍ରେସର ପୁରୁଣା ସମର୍ଥକକୁ ଏକାଠି ମଇଦାନକୁ ଆଣିବାକୁ ପଡ଼ିବ। ୨୦୨୭ ଉତ୍ତରପ୍ରଦେଶ ନିର୍ବାଚନ ୟୁପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଜାତୀୟ ରାଜନୀତି ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କ ଏହି ଯୋଡ଼ି ୨୦୧୭ର ଭୁଲକୁ ସୁଧାରି ୨୦୨୪ରେ ସଫଳତା ସୂତ୍ରକୁ ଆପଣେଇବାକୁ ଚେଷ୍ଟା କରୁଛନ୍ତି। ଯଦି ସିଟ୍ ସେୟାରିଂ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ ସଠିକ୍ ବୁଝାମଣା ହୁଏ, ତେବେ ୨୦୨୭ରେ ଉତ୍ତରପ୍ରଦେଶରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Connect.